ଅଟୋ ଚାଳକଙ୍କୁ ଗଳା କାଟି ହତ୍ୟା। ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଛନ୍ତି ଅଟୋ ଚାଳକ ଜଣଙ୍କୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଛକ ନିକଟରେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 7ଟା ସମୟରେ ଅଟୋ ଯୋଗେ ସିଙ୍ଗାରାମ ପଟୁ ଟିକିରି ଆଡ଼କୁ ଆସୁଥିବା ସମୟରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ଥାନା ଏଏସ୍ଆଇ ମନୋଜ ଜେନା, ମହେଶ୍ୱର ପାଇକ, ଦରାଗୋଡ଼ା ଥାନା ଏସି କିରଣ ବାଳା ସାମଲ, କାଶୀପୁର ଥାନା ଏସି ସୂର୍ଯ୍ୟପ୍ରକାଶ ନାୟକ ସହ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ପରିବାର ଲୋକେ ଟିକିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଅଟୋ ଚାଳକ ଜଣକ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗ୍ରାମର କୁସୁମଲ ଖରାଙ୍କ ପୁଅ ବଳରାମ ଖରା ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ଧରି ଦୋରାଗୋଡ଼ା ସ୍ଥିତ ଆର୍ଆର୍ କଲୋନୀରେ ରହୁଥିଲେ। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଡକାଯାଇ ଘଟଣାର ଅଧିକ ତଦନ୍ତ ଜାରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣଙ୍କ ଅଟୋ ଭଡ଼ା ପାଇଁ ଫୁଲଜବା ନିକଟସ୍ଥ ଏକ ଗ୍ରାମକୁ ଯାଇ ଫେରୁଥିବା ସମୟରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କିଏ ଓ କାହିଁକି ତାଙ୍କୁ ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ମୋର କାହା ଉପରେ ସନ୍ଦେହ ନାହିଁ କି ସେ ସେମିତି ଲୋକ ବି ନାହିଁ, କାହା ସହିତ ଝଗଡ଼ା ଝାଟି କିଛି ବି ନାହିଁ।
ଆଉ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ମୋ ସ୍ୱାମୀକୁ ଯେମିତି ଭୁଲ କରି ମାରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ଗଣେଶ୍ୱର।
ଗଣେଶ୍ୱର ଖରା। କେଉଁ ଗାଁ ତମର? ଯେଉଁ ମୃତକ ହେଇଯାଇଛି, ତାଙ୍କେ ତମ କ'ଣ ଲାଗିବେ?
ବଡ଼ ଭାଇ।
ବଡ଼ ଭାଇ। କେତେ ଦିନ ହେଲାଣି ଏ ଭାଇ ତମର ଏଇଠି ଆମର ଏଇ ଅଞ୍ଚଳରେ କେତେ ଦିନ ହେଲାଣି ରହୁଥିଲେ, କ'ଣ କିଛି କହିବେ?
ମିନିମମ୍ 10 ବର୍ଷ ଖଣ୍ଡେ ହେଇଗଲାଣି ଏ ଅଞ୍ଚଳରେ ରହୁଥିଲେ।
ଭାଇଙ୍କ ସହିତ କେବେ ତମେ କଥାବାର୍ତ୍ତା ହେଇଥିଲ?
13 ତାରିଖ।
କେବେ?
13 ତାରିଖ।
13 ତାରିଖ କଥା ହେଇଥିଲ। ଏଇ ଯେଉଁ 13 ତାରିଖ କାଲି।
13 ତାରିଖରେ।
କିଛି ଚିନ୍ତିତ ଥିଲେ କି ଅନ୍ୟ କିଛି? କି
ନାଇଁ, ସେମିତି କିଛି ଚିନ୍ତିତ ନଥିଲେ। ତଥାପି ମୋତେ ଟିକେ ମାନେ ମୋ ମୁଣ୍ଡରେ ଟିକେ ଡାଉଟ୍ ଆସୁଛି, କ'ଣ ଏମିତି ହେଲା ମୁଁ ଜାଣିପାରୁନି।
ଆପଣ କ'ଣ ସନ୍ଦେହ କରୁଛନ୍ତି? ଆଜ୍ଞା?
ସନ୍ଦେହ କରୁଛନ୍ତି କିଏ, କ'ଣ ଶତ୍ରୁତା ଥିଲା କାହାର?
ସନ୍ଦେହ ବୋଲି ସେମିତି କାହାକୁ କହିପାରିବିନି, ତ ମୁଁ କିଛି ଜାଣିନି। ତଥାପି ମୋତେ ଡାଉଟ୍ ଆସୁଛି, ଏଇଟା ସନ୍ଦେହ ମାନେ ଶତ୍ରୁତା ନେଇକିନା ମାନେ ଏ ଘଟଣାଟା।
ସେମିତି କିଛି ଆଗରୁ ଆପଣଙ୍କର ହଉ କି ଭାଇର କ'ଣ ଶତ୍ରୁତା ଥିଲା କି କାହା ସହିତ? ସେମିତି କିଛି ଥିଲା କି, ଜାଣିଛନ୍ତି କି?
ନା।
ଜାଣିନାହାନ୍ତି। ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଭାଇର ନ୍ୟାୟ ମିଳୁ।
ଆଜ୍ଞା, ମୁଁ ହେଉଛି ଦୀପେନ୍ଦ୍ର ବିବର, ମୋ ଘରଟା ହେଉଛି କୁମ୍ଭୀରଟା। ଆଉ
କ'ଣ ଲାଗିବ ମୃତକ ତମର, କ'ଣ ଲାଗିବେ?
ଆଜ୍ଞା, ମୋ ମାମୁଁ ଆତା ପୁଅଟା ଆଜ୍ଞା।
ହଁ ହଁ
ମୁଁ ତାଙ୍କ ମାମୁଁ ପୁଅ, ମେନା ଭାଇଟି ହେବି ଆମ ହିସାବ ଭାଷାରେ।
ହଁ ହଁ ହଁ
ଆଉ ସେ ତ ପ୍ରାୟ ଆଜ୍ଞା ବହୁତ ଭଲ ପିଲା, ମାନେ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଆମ ଏରିଆ ଜାଣିଛନ୍ତି, ଲୋକ ବାହାର ବି ଜାଣିଛନ୍ତି ଆଜ୍ଞା। କେବେ ବି ନିଶା ଜିନିଷ ବି ତାର ଏତେ ଅଭ୍ୟାସ ନାହାନ୍ତି ତାଙ୍କର। ଆଉ ପ୍ରାୟ ଲୋକଟି ମିଶିକି କଥାବାର୍ତ୍ତା ବଢ଼ିଆ ଖୁସିରେ କଥାବାର୍ତ୍ତା କରନ୍ତି। ଆଉ ମୁଁ ଏବେ ଶୁଣିବାକୁ ପାଇଲି, ଆମ କୁମ୍ଭୀରଟାର ଲୋକ, ଯେଉଁ ଲୋକ ଆମ ଗାଁ ଲୋକ କହୁଥିଲେ, ନାଇଁ ଆମେ ଗାଡ଼ିରେ ଜଷ୍ଟ 3ଟା 4ଟା ବେଳକୁ ଗାଡ଼ିରେ ଆମେ ତାଙ୍କୁ ଡୁଲେଇଛୁ, ସେ ଲୋକଟି କଥାବାର୍ତ୍ତା ହେଇକି ଯାଇଛୁ। ଆଉ ବହୁତ ଭଲ ଥିଲେ, କିଛି ପିଆ ପିଇ ନିଶା ଦ୍ରବ୍ୟ ବି କିଛି କରୁନଥିଲେ ପୁଣି। ବହୁତ ଭଲ ଥିଲେ ପୁଣି ଆଜ୍ଞା, ପୁରା ଭଲରେ ଆସିଛନ୍ତି। ଆଉ ତାଙ୍କୁ ଲୋକ ଏବେ ଆମେ ଯେଉଁ ଏଇଠି ଆସିଲେ ଶୁଣିଲା ପରେ ବି ଶୁଣୁଛୁ ଯେ 6ଟା ବେଳେ ବି ନୂଆପଡ଼ାରେ ଥିଲେ, ନୂଆ ସେ ଆମ ନୂଆପଡ଼ାରେ ଥିଲେ ପୁଣି।
ଇଆଡ଼େ କୁଆଡ଼େ ଯାଇଥିଲେ?
ଇଆଡ଼େ ଏବେ ଶୁଣୁଛନ୍ତି ଭଡ଼ା ବୋଲି କିଏ ଗୋଟେ ଡାକିଛନ୍ତି ପୁଣି ଆଜ୍ଞା। ଭଡ଼ା ଆକାର ତାଙ୍କୁ ଆସିବା କହିଲାରୁ ସେ ଆସୁଛନ୍ତି, ନହେଲେ ସନ୍ଧ୍ୟା ରାୟଗଡ଼ା ଯାଇକିନା ଆସିକି ଟାଇଟ୍ ଆସିକି ଆସିନଥାନ୍ତେ। ତାଙ୍କୁ ବାଧ୍ୟ କରି କିଏ ଗୋଟେ ଫୋନ୍ ଫାନ୍ କରିକି ଡାକିଛନ୍ତି ଆଜ୍ଞା। ପ୍ଲାନିଂରେ ହିଁ ଏଟାକୁ କ'ଣ ଗୋଟେ ଡାକିକି ତାକୁ ଇଏ କରିଛନ୍ତି ଆଜ୍ଞା। ଆଉ ତ ଏବେ ଆପଣ ତ ଦେଖୁଛନ୍ତି, ଆଉ ସବୁ ଲୋକ ଜଣାପଡ଼ୁଛି ଯେ ତାକୁ ଏଇଟା ମର୍ଡ଼ରଟା ପୁରା ପ୍ଲାନିଂରେ ମର୍ଡ଼ର ହେଇଛି ସାର୍। ଆଉ ରାସ୍ତା ମେନ୍ ରୋଡ଼ ଯିବା ରାସ୍ତାରେ ତାକୁ ଡେରିଂରେ ନେଇକି ମାରିଛନ୍ତି ଆଜ୍ଞା କେହି ବି।
କାଲି କେଉଁ ସମୟରେ ହେଇଯିବ ଏଇଟା?
କାଲି ତ ତାଙ୍କର 7ଟା 8ଟା ପରେ ଏମିତି ଜଣାପଡ଼ୁଛି ଆଜ୍ଞା। ଆମକୁ ଫୋନ୍ଟା ଆସିଛି 8ଟା ବେଳକୁ ଆମକୁ ବୋଲେ, ସେ 7ଟା ଭିତରେ କ'ଣ ହେଇଥିବ ବୋଧେ, ସେଥିପାଇଁ ବୋଲି ଫୋନ୍ଟା ଲେଟ୍ରେ ଟିକେ ପାଇ ଆମକୁ ଶୁଣିବାକୁ
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି କି?
ସନ୍ଦେହ ବୋଲେ କାହାକୁ ତ ପର୍ସନାଲ ଏମିତି କହିହେବନି ସାର୍, ସେମିତି ଏମିତି ନାହିଁ। ତାଙ୍କ ଭିତରେ କ'ଣ ଥିବ, ମୁଁ ତ ମାମୁଁ ବାହାରେ ଟିକେ ରହୁଛି, ଦୂର ଟିକେ ରହୁଛି।
ନାଇଁ, ଆଗରୁ କ'ଣ ଶତ୍ରୁତା ତାଙ୍କର କ'ଣ କାହା ସହିତ କ'ଣ ସେମିତି କିଛି ଶତ୍ରୁତା ଅଛି?
ଶତ୍ରୁତା ବୋଲେ ନାଇଁ ସାର୍, ମୁଁ ଜାଣିବାର ଟିକେ ତ ନାହିଁ। ମୁଁ କହିଛି ପୁରା, ମାନେ ସମସ୍ତେ ଏରିଆ ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସେ ପୁରା ଭଲ ପିଲା ବୋଲି। ଯାହା ବି କଥାବାର୍ତ୍ତା ତାଙ୍କର ବ୍ୟବହାର ଲୋକ ବହୁତ ବଢ଼ିଆ ଲାଗିବ ଆଜ୍ଞା। କେବେ ବି କେଉଁଠି ବି କାଟି ପିଆ ପିଇ ନାଇଁ କି କାଟି ମିଶିକି ଇଏ କରିବେନି ସାର୍। ଏଇଟା ଯିଏ ବି କରିଛନ୍ତି ନାଇଁ କି ପୁରା ପ୍ଲାନିଂରେ କରିଛନ୍ତି ଆଉ ଭାବିଛନ୍ତି କାଇଁ କରିଛନ୍ତି ଆଜ୍ଞା। ଯିଏ ବି ହଉ, କାହିଁକି ରାସ୍ତା ମେନ୍ ରୋଡ଼ରେ, ଲକ୍ଷ୍ମୀପୁର ରାସ୍ତାରେ, ଲକ୍ଷ୍ମୀପୁର ଟିକିରି ଯିବା ରାସ୍ତାରେ ପ୍ରାୟ ଅଧଘଣ୍ଟାକୁ 15 ମିନିଟ୍ ଗୋଟେ ଗାଡ଼ି ଆସିବ ଆଜ୍ଞା। ଏ ଜାଗାରେ ଯଦି ମାରିଛନ୍ତି ବୋଲେ ନିହାତି ତାଙ୍କର କିଛି ଗୋଟେ ପ୍ଲାନିଂ କରି ମାରିଛନ୍ତି ସାର୍। ଆଉ ସେମାନେ ନିହାତି ତାଙ୍କର ମାନେ ତାଙ୍କର ଏ ସାର୍ ପ୍ଲାନ୍ କରିକି ଫୋନ୍ ଫାନ୍ ଯିଏ କରିଛନ୍ତି, ସେଇମାନଙ୍କ ଭିତରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସାର୍।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।